କେବେ ପାଳନ ହେବ ଦୀପାବଳୀ? ଚଳିତ ବର୍ଷ ପୁଣି ଥରେ କାଳୀପୂଜା ଓ ଦୀପାବଳୀ ଅମାବାସ୍ୟା ପାଳନକୁ ନେଇ ଦ୍ୱନ୍ଦ୍ୱ ଦେଖାଯାଇଛି। ବିଭିନ୍ନ ପାଞ୍ଜିରେ ଏନେଇ ଭିନ୍ନ ଭିନ୍ନ ଦିନ ଧାର୍ଯ୍ୟ ହୋଇଛି। କାହିଁକିନା ସାଧାରଣ ଗୋଟିଏ ଦିନରେ ହିଁ କାଳୀପୂଜା ଏବଂ ପ୍ରୟାସାଦ ପାଳନ କରାଯାଏ। ରାଜ୍ୟରେ ପ୍ରଚଳିତ ଭିନ୍ନ ଭିନ୍ନ ପଞ୍ଜିକା ଓ କ୍ୟାଲେଣ୍ଡରରେ ଉଭୟ ପର୍ବ ପାଳନ ଦିନ ଅଲଗା ଅଲଗା ଥିବାରୁ ଏହାକୁ ନେଇ ଜନସାଧାରଣଙ୍କ ମଧ୍ୟରେ ଦେଖାଯାଇଛି ଦ୍ୱନ୍ଦ୍ୱ। ହଁ ଆଜ୍ଞା, ରାଜ୍ୟର କିଛି ଭାଗରେ ଲୋକ ଅକ୍ଟୋବର 31 ଗୁରୁବାର ହିଁ କାଳୀପୂଜା ସାଙ୍ଗକୁ ଦୀପାବଳୀ ଓ ପ୍ରୟାସାଦ ପାଳନ କରିବାକୁ ଯାଉଛନ୍ତି। ସେପଟେ ଶ୍ରୀମନ୍ଦିର ଓ ପୁରୀ ଅଞ୍ଚଳରେ ଅକ୍ଟୋବର 31 ତାରିଖରେ ଗୁରୁବାର ଦିନ 3ଟା 45ରେ ଅମାବାସ୍ୟା ତିଥି ପ୍ରବେଶ କରୁଛି। ଗୁରୁବାର ରାତିରେ ଅମାବାସ୍ୟା ତିଥି ରହୁଥିବାରୁ ସେଦିନ କାଳୀପୂଜା ପାଳନ କରାଯିବ। ଏହାର ପରଦିନ ଅର୍ଥାତ୍ ନଭେମ୍ବର 1ରେ ଅମାବାସ୍ୟା ତିଥି ଉଭୟ ସକାଳ ଓ ସନ୍ଧ୍ୟାକୁ ପାଉଥିବାରୁ ସେଦିନ ପାଳନ ହେବ ପ୍ରୟାସାଦ ଓ ଦୀପାବଳୀ ଉତ୍ସବ। ତେବେ ଦୀପାବଳୀ ଓ ପ୍ରୟାସାଦର ଭିନ୍ନ ତିଥିକୁ ନେଇ ପାଞ୍ଜିକା ଗଣନାକାରୀରୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।